ତ ଆଜିର ଭିଡ଼ିଓ ହେଲା ତୁମକୁ ନଚାଉଥିବା ମଣିଷ, ତୁମକୁ ଇଗ୍ନୋର କରୁଥିବା ମଣିଷ ପୁଣି ତୁମ ପାଦ ତଳେ ପଡ଼ିବ। ବାସ୍, ଏହି ଦୁଇଟି କାମ କରିବା ଦରକାର। ଯଦି ଏହି ଦୁଇଟି କାମ କରିବ ତ ତୁମ ବୟଫ୍ରେଣ୍ଡ କିମ୍ବା ତୁମ ଗାର୍ଲଫ୍ରେଣ୍ଡ ତୁମ ପାଇଁ ପାଗଳ ହୋଇଯିବେ ଆଉ ଇଗ୍ନୋର କରୁଥିବା ମଣିଷ ପ୍ରେମର ଭିକ ମାଗିବ ଆସି। ତ ପ୍ରେମର ଭିକ ମାଗିବ, କ'ଣ କରିବାକୁ ପଡ଼ିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଯଦି ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ ତ ମୋ ସହିତ ବି କନେକ୍ଟ ହୋଇପାରିବ, କାହିଁକିନା ଇନଷ୍ଟାଗ୍ରାମରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରୁଛି। ତ ଇନଷ୍ଟାଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସ୍କ୍ରିନ୍ରେ ଦେଖିପାରୁଥିବେ କିମ୍ବା କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ତ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରି ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା ଏମିତି କ'ଣ କଲେ ଇଗ୍ନୋର କରୁଥିବା ମଣିଷ, ତୁମକୁ ନଚାଉଥିବା ମଣିଷ ସେ ତୁମକୁ ପ୍ରେମର ଭିକ ମାଗିବେ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ଯଦି କିଏ ତୁମକୁ ଇଗ୍ନୋର କରୁଛି ତ ପ୍ରଥମେ ତାଙ୍କୁ ଅନଲାଇନ୍ ଚେକ୍ କରିବା ବନ୍ଦ କର। କ'ଣ ପାଇଁ ନା ଯେବେ ଆମକୁ କିଏ ଇଗ୍ନୋର କରେ, ଆମେ ତାଙ୍କୁ ଅନଲାଇନ୍ ଚେକ୍ କରିଥାନ୍ତି, ସେ କ'ଣ କରୁଛି, ହ୍ୱାଟ୍ସଆପ୍ରେ କେତେ ସମୟ ଆକ୍ଟିଭ୍ ରହୁଛି, ଇନଷ୍ଟାରେ କେତେ ସମୟ ଆକ୍ଟିଭ୍ ରହୁଛି, ଟ୍ରୁ କଲର୍ରେ ଚେକ୍ କରିଥାନ୍ତି, ଲାଷ୍ଟ ସିନ୍ କେତେ ଥିଲା ଟ୍ରୁ କଲର୍ରେ, ୱେଟିଂ ଆସୁଛି ନା ନାହିଁ, ବହୁତ କିଛି ଆମେ ଚେକ୍ କରନ୍ତି ଯଦି କିଏ ଆମକୁ ଇଗ୍ନୋର କରୁଛି। ତ ଏହିସବୁ ପ୍ରଥମେ ବନ୍ଦ କରିବା ଷ୍ଟାର୍ଟ କର। ଯଦି ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଅନଲାଇନ୍ରେ ମେସେଜ୍ କରୁନାହାନ୍ତି ତ ତୁମେ କ'ଣ ପାଇଁ ତାଙ୍କ ପଛରେ ଯାଉଛ, ଯାହାଫଳରେ ତୁମେ ଆଜି ବି ସେଥିପାଇଁ କାନ୍ଦୁଛ ତାଙ୍କ ପାଇଁ? ତ ଆଜିଠୁ କ'ଣ କରିବେ ନା ଟ୍ରୁ କଲର୍ରେ ଚେକ୍ କରିବା ବନ୍ଦ କର। ଆଉ ତାଙ୍କୁ ବାରମ୍ବାର କୁହ ନାହିଁ କଲ୍ କ'ଣ ପାଇଁ କରୁନ, ମେସେଜ୍ କ'ଣ ପାଇଁ କରୁନ, ଏହିସବୁ ବାରମ୍ବାର କୁହ ନାହିଁ ଯଦି କିଏ ତୁମକୁ ଇଗ୍ନୋର କରୁଛି କିମ୍ବା ମେସେଜ୍ କରୁନାହିଁ ତ। କ'ଣ ପାଇଁ ନା ଯେତେ ଅଧିକା ତୁମେ କହିବ ମୋତେ କଲ୍ କର, ମେସେଜ୍ କର, ସେ ସେତେ ଅଧିକା ତୁମକୁ ଆଭଏଡ଼ କରିବେ। ଦେଖ ଭାଇ, ଆଜିକାଲି ଯୁଗରେ ନା ଭିକ ମାଗିଲେ ବି ଲୋକମାନେ ଭିକାରୀକୁ ଭିକ ଦେଉନାହାନ୍ତି, କିନ୍ତୁ ତୁମେ ପ୍ରେମ ମାଗୁଛ। ଭାଇ, ପ୍ରେମ ଏମିତି ମିଳେ ନାହିଁ। ତ ଏହା ରିଏଲ୍ ଫ୍ୟାକ୍ଟ, ଏହା ବୁଝିବାକୁ ପଡ଼ିବ। ଭାଇ, ଗୋଟେ ରିଏଲ୍ ଫ୍ୟାକ୍ଟ କହିବି, ସବୁ ଜିନିଷ ପାଇଁ ନା ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ସେଇଥିପାଇଁ ଏହି କଣ୍ଡିସନରେ ତୁମକୁ ଆଭଏଡ଼ କର। ସାମ୍ନାବାଲା ଯଦି ତୁମକୁ ଇଗ୍ନୋର କରୁଛି ତ ତୁମେ ବି ତାଙ୍କୁ ଇଗ୍ନୋର କରିବା ଷ୍ଟାର୍ଟ କର। ଆଉ ଯଦି ତାଙ୍କୁ ପ୍ରେମର ଭିକ ମାଗିବ, ପ୍ଲିଜ୍ ଫୋନ୍ କର, ମେସେଜ୍ କର, ସେ ତୁମକୁ ଘଣ୍ଟା ତୁମକୁ ରିଆକ୍ସନ୍ ଦେବେ ନାହିଁ, ବରଂ ସେ ଆହୁରି ଆଭଏଡ଼ କରିବେ। ତ ଏହି କେସ୍ରେ ତୁମେ କାନ୍ଦିଥାଅ, ତ କହିଥାଅ ସେ ମୋତେ ଇଗ୍ନୋର କରୁଛି। ପାଇଁ କ'ଣ କରିବ ନା ଯଦି ତୁମ ପାର୍ଟନର ତୁମକୁ ଇଗ୍ନୋର କରୁଛନ୍ତି, କଲ୍ କରୁନାହାନ୍ତି, ମେସେଜ୍ କରୁନାହାନ୍ତି, ଆଉ ତୁମେ କଲ୍ କିମ୍ବା ମେସେଜ୍ କଲେ ସେ ସିନ୍ କରିଦେଉଛନ୍ତି, ତୁମେ ବି ସେମିତି ସେ ମେସେଜ୍ କିମ୍ବା କଲ୍ କଲେ ତୁମେ ବି ସିନ୍ କରିକି ରିପ୍ଲାଏ ଦିଅ ନାହିଁ, କିଛି ବି ରେସ୍ପନ୍ସ କରିବ ନାହିଁ। ଆଉ ହଁ, ଯଦି ତୁମ ସଙ୍ଗେ ସଙ୍ଗେ ତାକୁ ମେସେଜର ରିପ୍ଲାଏ କରିବ ତ ସେ ଘଣ୍ଟା ତୁମକୁ ଇମ୍ପୋର୍ଟାନ୍ସ ଦେବେ ନାହିଁ, ଭ୍ୟାଲୁ ଦେବେ ନାହିଁ। ତ ସେଥିପାଇଁ ସେ ଯେମିତି ଆଭଏଡ଼ କରୁଛନ୍ତି, ସେ ବି ଯେତେବେଳେ ତୁମକୁ କଲ୍ ମେସେଜ୍ କରିବେ, ତୁମେ ବି ସେମିତି ଆଭଏଡ଼ କରିବ। କଲ୍ ଆଉ ମେସେଜର ରିପ୍ଲାଏ ଦେବ ନାହିଁ, ସିନ୍ କରିକି ଛାଡ଼ିଦେବ। ଦେଖିବ ସେ ଠିକ୍ ବୁଝିପାରିବେ, ସତରେ ମୁଁ କେତେ କଷ୍ଟ ପାଉଛି, ସେ ବି ସେମିତି କଷ୍ଟ ପାଉଥିବ। ଭାଇ ଦେଖ, ଦୁନିଆର ଗୋଟେ ସତ କଥା କହିବି, ଯଦି ତୁମ ବଡ଼ିର ଇମୋସନକୁ କଣ୍ଟ୍ରୋଲ କରିବ ତ ଦୁନିଆ ତୁମକୁ ସଲାମ କରିବ। ସେଥିପାଇଁ ଯଦି ତୁମ ପାର୍ଟନର ତୁମକୁ କଲ୍ କିମ୍ବା ମେସେଜ୍ କରୁନାହାନ୍ତି ତ ଇଗ୍ନୋର କରୁଛନ୍ତି, ତ ଏହି ଜାଗାରେ ତୁମେ ସାଇଲେଣ୍ଟ ରହିଯାଅ, ଚୁପ୍ ରହିଯାଅ। ଏହି ସବୁ କରିବ ନା ସାମ୍ନାବାଲା ଦେଖି ଭାଇବ ୟାକୁ ତ ମୋ ଛଡ଼ା କିଛି ଫରକ ପଡ଼ୁନାହିଁ, ଯାହାଫଳରେ ତାଙ୍କୁ ଫରକ ପଡ଼ିଥାଏ, ତାଙ୍କର ଏଲ୍ ଲାଗିଯିବ। ତ ସେଥିପାଇଁ ଯଦି ତାଙ୍କୁ ଆଭଏଡ଼ କରିବ ନାହିଁ, ରିଆକ୍ଟ କରିବ ନାହିଁ ତାଙ୍କୁ, ସେ ଯଦି ଇଗ୍ନୋର କରୁଛନ୍ତି ତ ତୁମକୁ ସେତେ ଅଧିକା ସେ ସାମ୍ନାବାଲା ଜି ମାରିବେ, ଏଲ୍ ଲଗାଇବେ। ତ ବୁଝିପାରୁଥିବ, ଜି ମାରିବେ ସେ। ତ ସେଥିପାଇଁ ତୁମେ ବି ଆଭଏଡ଼ କର। ନେକ୍ସଟ ଯାହା କରିବ, ଯଦି ଇଗ୍ନୋର କରୁଛନ୍ତି 24 ଘଣ୍ଟା ତାଙ୍କ ପ୍ରୋଫାଇଲ୍ ଚେକ୍ କରିବ ନାହିଁ। କିନ୍ତୁ ତୁମେ କ'ଣ କରିଥାଅ ନା ସେ ଯେତେବେଳେ ଇଗ୍ନୋର କରନ୍ତି ତାଙ୍କ ପ୍ରୋଫାଇଲ୍କୁ ଚେକ୍ କରିଥାଅ। ବା ଏମିତି ଭୁଲରେ କରିବ ନାହିଁ। ଯେମିତି ତୁମେ କ'ଣ କରିଥାଅ ନା ସେ କାହା ସାଙ୍ଗରେ କୁଆଡ଼େ ଯାଉଛନ୍ତି, କାହା ଫଟୋରେ ଲାଇକ୍ କଲେ, କାହା ଫଟୋରେ କମେଣ୍ଟ କଲେ, କାହା ଫଟୋ ସେୟାର କଲେ, କାହା ଫଟୋ ଷ୍ଟୋରିରେ ଲଗାଇଲେ, କାହାକୁ ଫଲୋ କଲେ, କାହାକୁ ଅନଫଲୋ କଲେ। ଭାଇ, କ'ଣ ତୁମ ଲାଇଫ୍ ଏଇଆ କି ସେ କାହାକୁ କ'ଣ କଲେ ଖାଲି ନୋଟିସ୍ କରିବ, ଚେକ୍ କରିବ? ନାହିଁ ନାହିଁ, ତୁମ ଲାଇଫ୍ରେ ପଢ଼ିବାର ଅଛି, ବୁଲିବାର ଅଛି, ତୁମ କ୍ୟାରିୟର ବନେଇବାର ଅଛି। ଦେଖ ଭାଇ, ଯଦି ତୁମେ କୌଣସି କାମରେ ଇନଭଲ୍ଭ ହେବ ତ ଲୋକମାନେ ତୁମ ପଛରେ ପଡ଼ିବେ, ନହେଲେ କେବେ ବି ପଡ଼ିବେ ନାହିଁ। ପ୍ୟାର, ମହବ୍ବତ, ଇସ୍କରେ ଲାଇଫ୍ ଚାଲି ନଥାଏ ଭାଇ, ସଫଳତାରେ ଲାଇଫ୍ ଚାଲିଥାଏ। କିଛି କରିବାକୁ ପଡ଼ିବ। ପଇସାରେ ଲାଇଫ୍ ଚାଲିଥାଏ, ଦୁନିଆ ଚାଲିଥାଏ, ତାପରେ ଦୁନିଆ ତୁମକୁ ପ୍ରେମ କରିବ, ଦୁନିଆକୁ ଫରକ ପଡ଼ିବ। ତ ସେଥିପାଇଁ ପ୍ୟାର ମହବ୍ବତ ପଛରେ ଏତେ ବି ଇନଭଲ୍ଭ ନ ହୋଇ ନିଜ କ୍ୟାରିୟର ପଛରେ ଯାଅ, ଦେଖିବ ହଜାରେ ଲୋକ ତୁମ ପଛରେ ପଡ଼ିବେ। ଆଉ ଏହି କଥା ମୁଁ ହଜାରେ ଭିଡ଼ିଓରେ କହିଛି। I Hope ବୁଝିପାରିଥିବେ ଯଦି ତୁମକୁ କିଏ ଇଗ୍ନୋର କରୁଛି କ'ଣ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ନୂଆ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍ 2.0 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, କାହିଁକିନା ସେଥିରେ ଖତରନାକ ଭିଡ଼ିଓ ଆସୁଛି।